ଜିନ୍ଦାବାଦ ନିଆଳି ଟିମ୍ ପହଞ୍ଚିଛି ଦେବୀକନ୍ଦଳ ଦୀପାଞ୍ଚଳ ସିଠାଳରେ। ଆଜି ଏ ଶୁଭ ଅବସରରେ, ଶାରଦୀୟ ଅବସରରେ ଆମେ ପହଞ୍ଚିଛୁ ସିଠାଳରେ। ସେଠି ଆମ ସହିତ ଉପସ୍ଥିତ ଅଛନ୍ତି ନିଆଳି ଅଞ୍ଚଳର ଦେବୀକନ୍ଦଳ ଦୀପାଞ୍ଚଳର ବରିଷ୍ଠ ବିଜେଡ଼ି ନେତା ଏବଂ ସେ ବର୍ତ୍ତମାନ ସାରା ଓଡ଼ିଶା ପାଇଁ ବିଜୁ ଜନତା ଦଳରେ କାମ କରୁଛନ୍ତି। ଆମେ ଆମ ଗହଣରେ ତାକୁ ପାଇଛେ, ତାଙ୍କ ସହିତ କିଛି ସମୟ ଗପସପ କରିବା। ଆଜ୍ଞା, ଜିନ୍ଦାବାଦ ନିଆଳି ପକ୍ଷରୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଦୀର୍ଘ ଦିନ ହେଲା ଆପଣ ନିଆଳି ରାଜନୀତିରେ ଅଛନ୍ତି, ବର୍ତ୍ତମାନ ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ। କ'ଣ କହିବେ, କେମିତି ବର୍ତ୍ତମାନ ଆପଣ ଦଳକୁ ଆଗକୁ ନେଉଛନ୍ତି?
ଆଜ୍ଞା ଦେଖନ୍ତୁ, ବିଜୁ ଜନତା ଦଳ ସର୍ବାଗ୍ରେ ଥିଲା, ଅଛି, ଆଗକୁ ମଧ୍ୟ ରହିବ। ଆପଣ ଦେଖିବେ, ଭୋଟ ରାଜନୀତିରେ ଯଦି ଆମେ ଓଡ଼ିଶାରୁ ସରକାର ଆମେ ହାରିଯାଇଛୁ ବା ବିଜେପି ସରକାର କରିଛି, କିନ୍ତୁ ଆପଣ ଦେଖନ୍ତୁ, ଆମେ ଭୋଟ ସଂଖ୍ୟାରେ ଅଧିକା ପାଇଛୁ। ତାର ଅର୍ଥ ଓଡ଼ିଶାବାସୀ ଏପର୍ଯ୍ୟନ୍ତ ବି ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଭଲ ପାଉଛନ୍ତି, ବିଜୁ ଜନତା ଦଳକୁ ଭଲ ପାଉଛନ୍ତି। ଆମେ ଅଙ୍କ ରାଜନୀତିରେ ହାରିଯାଇଛୁ ସତ, କିନ୍ତୁ ଲୋକଙ୍କ ହୃଦୟରେ ଅଛୁ, ଏବେ ବି ଅଛୁ, ଆଗକୁ ରହିବୁ।
ଆଗକୁ ଆସୁଛି ପଞ୍ଚାୟତ ତ୍ରିସ୍ତରୀୟ ନିର୍ବାଚନ। ଏଥିରେ ଆପଣ ନିଜକୁ ଆଉ ଦଳକୁ କେମିତି ପଞ୍ଚାୟତ ସ୍ତରରେ ସାମିଲ କରାଇବେ?
ନିଶ୍ଚିତ ଆଜ୍ଞା, ଆମେ ତ ସାମିଲ କରିକି ଅଛୁ, ଦଳ ସହିତ ଅଛୁ। ତ ପଞ୍ଚାୟତ ଇଲେକ୍ସନ୍ ଆଗରୁ ଯେଉଁ ଆଗକୁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ଆପଣ ଦେଖିବେ ବିଜେପି ତ ପ୍ରଥମରୁ ଡରିଲାଣି ଯେ ଆପଣ ଯେତେବେଳେ କଲେଜ ଇଲେକ୍ସନ୍, ଛାତ୍ର ସଂସଦ ଇଲେକ୍ସନ୍ କଥା ଯେଉଁ ଦଳ ପ୍ରଥମରୁ କହିକି ଆସିଥିଲେ, ବର୍ତ୍ତମାନ ଛାତ୍ର ସଂସଦ ନିର୍ବାଚନ କରେଇବା ପକ୍ଷରେ ସେମାନେ ନାହାନ୍ତି। କାହିଁକି କରୁନାହାନ୍ତି ସମସ୍ତେ ଜାଣନ୍ତି। ମୁଁ ବେଶୀ କିଛି କହିବିନି, ଏଇ କଥା ତ ଆମର ଶୀର୍ଷ ନେତୃତ୍ୱମାନେ ପୂର୍ବରୁ ବି କହିସାରିଛନ୍ତି। ଆଉ ଗୋଟେ ହେଲା ପଞ୍ଚାୟତ ନିର୍ବାଚନ। ଏବେ ଦେଖନ୍ତୁ, ସେ ଏତେ ଭୟ କରୁଛନ୍ତି, 30ଟା ଜିଲ୍ଲାରେ ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମାନେ ଅଛନ୍ତି, ବ୍ଲକ ଚେୟାରମ୍ୟାନ୍ ଅଛନ୍ତି। ତ କେମିତି ସେମାନେ ପଞ୍ଚାୟତ ସ୍ତରର ପଞ୍ଚାୟତ ରାଜନୀତିକୁ ସେମାନେ ନଷ୍ଟ କରିବା ପାଇଁ, ଗୋଟେ ସରକାରୀ କଳ ହାତରେ ଦେଇଦେବା ପାଇଁ ସେମାନେ ବର୍ତ୍ତମାନ ଯେଉଁ ଆମେଣ୍ଡମେଣ୍ଟ ସବୁ ଆଣିଲେ, ତା ଉପରେ ବି ଆମେ ବିକ୍ଷୋଭ କରିଥିଲୁ ଭୁବନେଶ୍ୱରରେ। ତ ଏଥିରୁ ସ୍ପଷ୍ଟ ପ୍ରମାଣିତ, ଭାରତୀୟ ଜନତା ପାର୍ଟି ସରକାରରେ ଆସିଥାଇପାରେ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ବି ଭୟ କରୁଛନ୍ତି ଯେ ଗ୍ରାସରୁଟ୍ରେ, ତଳ ସ୍ତରରେ ଲୋକ ନବୀନ ପଟ୍ଟନାୟକକୁ ଭଲ ପାଉଛନ୍ତି ଏବଂ ପଞ୍ଚାୟତ ରାଜ ସିଷ୍ଟମଟା ଟୋଟାଲ ନବୀନ ପଟ୍ଟନାୟକଙ୍କ ପାଇଁ ଅଛି, ବିଜୁ ଜନତା ଦଳ ପାଇଁ ଅଛି। ଆଉ ଆଗକୁ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ଆମେ ପୂର୍ଣ୍ଣ ମାତ୍ରାରେ 30ରୁ 30 ଜିଲ୍ଲା ଏବଂ ଯେତେ ବ୍ଲକ ଚେୟାରମ୍ୟାନ୍ ଅଛି, 314 ବ୍ଲକରେ ମଧ୍ୟ ଆମେ ଚେୟାରମ୍ୟାନ୍ ଗଢ଼ିବୁ, ଏଇଟା ପକ୍କା।
ନିଆଳିରେ ବିଗତ 15 ବର୍ଷ ଧରି ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ବିଧାୟକ ରହି ଆସିଛନ୍ତି। ଏଥର ଚଳିତ ନିର୍ବାଚନରେ ତାଙ୍କର ପରାଜୟ ହେଇଛି। କେମିତି ଆପଣ ପଞ୍ଚାୟତ ନିର୍ବାଚନକୁ ବିଜେପି ସହିତ ମୁକାବିଲା କରିବେ?
ଆଜ୍ଞା, ଏଇଟା ସତ୍ୟ। ମୁଁ ମଧ୍ୟ ପୂର୍ବ ମୋର ଶୀର୍ଷ ନେତୃତ୍ୱଙ୍କୁ ଜଣେଇଥିଲି ଇଲେକ୍ସନ୍ ପୂର୍ବରୁ ଯେ ଏଠି ବିଜୁ ଜନତା ଦଳର କୌଣସି କ୍ଷତି ହେଇନି, ଏଠି ପ୍ରମୋଦ ମଲ୍ଲିକଙ୍କ ପାଇଁ ଏଠି ଦଳ ହାରିଯାଇଛି। ଏଇଟା ଆମକୁ ମାନିବାକୁ ପଡ଼ିବ ଯେ ଆଣ୍ଟି ଇନକମ୍ବେନ୍ସି ପ୍ରମୋଦ ମଲ୍ଲିକଙ୍କ ପାଇଁ ଥିଲା, ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ପାଇଁ ନଥିଲା। ଏଇ କଥା ମଧ୍ୟ ମୁଁ ମୋ ସ୍ତରରେ ଜଣେଇଥିଲି ଶୀର୍ଷ ନେତୃତ୍ୱଙ୍କୁ, ଆମର ଯିଏ ବୁଝୁଥିଲେ। କିନ୍ତୁ ବୋଧହୁଏ ମୋର ଭଏସଟା ବା ମୋର ଭାଷାଟା ସେତିକି ଷ୍ଟ୍ରଙ୍ଗ ହେଇପାରିଲାନି ବା ସେତିକି ଶକ୍ତିଶାଳୀ ହେଇପାରିଲାନି, ମୋ କଥା ପାର୍ଟି ବୁଝିପାରିଲାନି। ତ ତାଙ୍କ ସ୍ତରରେ କାହାରିକୁ ବି ଯଦି ଏଠି ଟିକେଟ୍ ଦିଆଯାଇଥାନ୍ତା, ମୁଁ ଭାବୁଛି ଆଜି ନିଆଳି ବିଜୁ ଜନତା ଦଳର ସିଟ୍ଟା ବଜାୟ ରହିଥାନ୍ତା। ଯାହା ବି ହେଉ, ସବୁ 147 ନିର୍ବାଚନ ମଣ୍ଡଳୀରେ ଯେତେବେଳେ ଟିକେଟ୍ ଦିଆଯାଉଥିଲା ବା ଏତେ ବଡ଼ ରାଜ୍ୟକୁ ଯେତେବେଳେ ଦେଖାଯାଉଥିଲା, ସେଠି ତ ମାନେ କେଉଁଠି କେମିତି ଭୁଲ ରହିଯାଇଛି, ସେ ଭୁଲ ଅଲରେଡ଼ି ସୁଧାର କରିବେ ବୋଲି ମୋର ଶୀର୍ଷ ନେତୃତ୍ୱ ଆଶା। ଏବଂ ଏଠି ମୁଁ ଇଲେକ୍ସନ୍ ପୂର୍ବରୁ ବି ଗୋଟେ ସ୍ଲୋଗାନ ଦେଇଥିଲି, ନବବର୍ଷରେ ଶପଥ ନେବା, ଆମୋଦ ପ୍ରମୋଦ ସବୁ ଭୁଲିବା, ବ୍ୟକ୍ତି ନୁହେଁ ଦଳକୁ ଗୁରୁତ୍ୱ ଦେବା। ମୁଁ ପୁଣି ପୁନର୍ବାର ସେଇଟା ବି ଆପଣମାନଙ୍କୁ ନିଆଳିବାସୀଙ୍କୁ ମୁଁ ଅନୁରୋଧ କରିବି, ଦୁର୍ଗା ପୂଜାରେ ଶପଥ ନେବା, ବ୍ୟକ୍ତି ନୁହେଁ ଦଳକୁ ଗୁରୁତ୍ୱ ଦେବା। ଆମେ ବିଜୁ ଜନତା ଦଳର ଲୋକ, ନବୀନ ପଟ୍ଟନାୟକଙ୍କ ଲୋକ। ଏଠି ପ୍ରମୋଦ ମଲ୍ଲିକ ଜଣେ ବ୍ୟକ୍ତିତ୍ୱ, ଯଦି ତାଙ୍କ ବ୍ୟକ୍ତିତ୍ୱ ଭଲ ଲାଗୁନି, ମୁଁ କରହସ୍ତରେ ନିବେଦନ କରିବି ସମସ୍ତଙ୍କୁ, ବିଜୁ ଜନତା ଦଳ କେହି ଛାଡ଼ନ୍ତୁନି। ମୁଁ ଏବେ ଦେଖୁଛି ବିଭିନ୍ନ ମିଡ଼ିଆରେ ବିଭିନ୍ନ ଜାଗାରେ କିଏ ବିଜୁ ଜନତା ଦଳ ଛାଡ଼ିକି ବିଜେପିରେ ମିଶି ଯାଉଛନ୍ତି ଆମର କିଛି ଆଗଧାଡ଼ିର କର୍ମୀ। ମୁଁ ଯେତେବେଳେ ସେମାନଙ୍କ ସହିତ କଥାବାର୍ତ୍ତା କରୁଛି, ସେ ଗୋଟିଏ କଥା କହୁଛନ୍ତି ଯେ ପ୍ରମୋଦ ମଲ୍ଲିକ ଏଠି ଲିଡରସିପ୍ ନେଲେ ଆମେ ରହିବୁନି। ମୋର ଅନୁରୋଧ, ଆପଣଙ୍କ ମାଧ୍ୟମରେ ଅନୁରୋଧ, ଏଇଟା ତ ଆମ ଘରର କଥା, ମିଡ଼ିଆ କଥା କିନ୍ତୁ ପ୍ରମୋଦ ମଲ୍ଲିକ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱ, ସିଏ ବି ଆମର ପିତୃତୁଲ୍ୟ ଲୋକ, ସିଏ ତାଙ୍କ ଜାଗାରେ ଥାଆନ୍ତୁ, ଆମେ ସଂଗଠନଟାକୁ ଆମେ ରଖିବା। ଆମେ ଯଦି ସେ କିଛି ଭୁଲ ବଟକା କରୁଛନ୍ତି, ଆମେ ତାଙ୍କୁ ଅନୁରୋଧ କରି ସୁଧାର କରିପାରିବା, କିନ୍ତୁ ତାର ଅର୍ଥ ନୁହେଁ ଯେ ଦଳ ଛାଡ଼ି ପଳେଇବା। ସମସ୍ତଙ୍କୁ, ମୋର ଯୁବବର୍ଗଙ୍କୁ, ମୋର ସିନିୟରମାନଙ୍କୁ ମୋର ଅନୁରୋଧ ରହିବ, ଆମେ ଦଳ ସହିତ ରହିବା।
ଏବଂ ଏ ଯେଉଁ ବିଜେପିର କୁଶାସନକୁ କେମିତି ପ୍ରତିହତ କରିବା, ନିଆଳି ମାଟିକି ପୁଣି ଗର୍ବିତ କରିବା, ଏଇଟା ମୋର ସମସ୍ତଙ୍କ ପାଖରେ ଏଇ ଶାରଦୀୟ ଦୁର୍ଗା ପୂଜାରେ ମୋର ନିବେଦନ ଯେ ମା ଆମକୁ ଆଶୀର୍ବାଦ ଦିଅନ୍ତୁ, ଆମକୁ ଏକାଠି କରି ରଖନ୍ତୁ ଯେ ଆମେ ସମସ୍ତେ ମିଶି ଆମେ ପୁଣି ଏଇ କୁଶାସିତ ଦଳକୁ, କୁଶାସିତ ନେତୃବୃନ୍ଦଙ୍କୁ ଆମେ ବିଦା କରିପାରିବା ଏବଂ ଗୋଟେ ଭଲ ସ୍ୱଚ୍ଛ ଶାସନ ଦେଇପାରିବା।
ଶୁଣୁଥିଲେ, ପୁଲକ ବାବୁ କହୁଥିଲେ ସେ ଗୋଟିଏ ନାରା, ବ୍ୟକ୍ତି ନୁହେଁ ଦଳକୁ ହିଁ ଗୁରୁତ୍ୱ ଦିଆଯିବ। ଆଗାମୀ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡ଼ିର କର୍ମୀମାନଙ୍କୁ ପଞ୍ଚାୟତ ସ୍ତରରେ, ତୃଣମୂଳ ସ୍ତରରେ ସଂଗଠିତ କରି ଦଳକୁ ଆଗକୁ ନିଆଯିବ ଏବଂ ବିଜେଡ଼ି ଆଗକୁ ଯାଇ ନିଆଳି ବ୍ଲକର ସମସ୍ତ ପଞ୍ଚାୟତ ତ୍ରିସ୍ତରୀୟ ନିର୍ବାଚନରେ ବିଜୟ ଲାଭ କରିବ। ଏହା ଥିଲା ତାଙ୍କର ବାର୍ତ୍ତା। ନିଆଳିରୁ କବି ପ୍ରସାଦ ମହାନ୍ତି, ସନ୍ତୋଷ ବାରିଙ୍କ ସହ ଅକ୍ଷୟ ସେନାପତି, ଜିନ୍ଦାବାଦ ନିଆଳି।